କହିଲୁ ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କଣ ସରପଞ୍ଚ ଇଲେକ୍ସନ ଲଢୁଛି, ତୁ ଭୋଟ ଦେବାକୁ ଆସିବୁ? ଆଉ ତୁ ତୋ ପେଟକୁ ଖାଇବୁ ଆଉ ରଙ୍ଗ କଣ ଦେଖୁଛୁ? ହଁ, ଚୁପିକିଆ ଚୁପିକିଆ କହିଲା, ଅଟୋ ପଠେଇବି ତାକୁ।
ଆରେ, କେତେ ହେଲା କିରେ?
କେତେ ହେଲା କିରେ? ଅନଲ ଦେବଟା ଜାବଡ଼ା ମୋର ସାଇଜ ହେଇଯିବୁ।
ଆଉ ମଟନ ବିଲ୍ଟା କେତେ ବା?
ମଟନ ମିଲି? ଆବେ, ଏଟା ହୋଟେଲ ନୁହଁ ବେ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଏଇ ଶୁଣ, 500 ଟଙ୍କା ଦେ।
500 କଣ ପାଇଁ?
ଆବେ, ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ମଦୁଆ, ଏଇ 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 କହିଲା ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ବେ? ଆରେ ହଉ, ଯାଅ ଯାଅ, ଡାହାଣ ପଟେ ପୁଅ ବଇଛି ଆଁ?
ଆବେ ଚାଲ ବେ, ଖାମଟା ଦେଇଦିଅ।
ବଜେଇବି, ଚିହ୍ନିଛୁ ମତେ? ତତେ କହିଥିଲି ଆଗ ପଇସା ଦବୁ, ଆଗ ଖାଇବା, ପଛରେ ଆସି ପଇସା ଦବା। ଆରେ ଯଦି ପଇସା ଦେଇଦେବୁ, ସାଥେ ଖାଇବାକୁ ନଥିବ, ସେଠୁ ହୋଟେଲରେ ଖାଇବା ପାଇଁ ପଇସା ନଥିବ। ଚାଲ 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 ଚାଲ।
ଚାଲ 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 ଚାଲ।
କେତେ ଟଙ୍କା ପୁରେଇଛି ଖାମରେ?
501 ଆଉ।
ତା ଖାଲି ମାଇ ଛେଳି ଟୋଟାଲ ଖାସି ନାହାନ୍ତି, ଖାଲି ଘିଅ ମାରି ଦେଇଛନ୍ତି। 100 ଟଙ୍କା କାଟ ଦେ ଏଥିରୁ।
ଆରେ ହେଇ, ଆରେ ଷ୍ଟାର୍ଟରରେ chicken soup, mutton soup, chicken pakora କେତେ କଣ ହେଇଥିଲା, ଖାଇଛେ ଆମେ। ତା ପଇସା ଆମେ କାହିଁ ଦେବା?
ତାକୁ ବି ଖାଇନୁ?
ଟୋଟାଲ କାଟ 100 କାଟ।
କାଟ, 100 ଟଙ୍କା କାଟଲୁ।
ରୁମାଲ ରୁଟି କହିକି ଯେ ଖାଲି ରୁଟି ଧରିଦେଲେ, ରୁମାଲ କୁଆଡେ ଗଲା?
ହେଇ, ରୁମାଲ ନାଇଁ। 100 ଟଙ୍କା କାଟ, 100 ଟଙ୍କା କାଟ।